ବ୍ରହ୍ମପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଏବଂ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ର ପାଇଁ ବିଜେଡିରୁ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ନିଜ ସମର୍ଥକଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲରୁ ବାହାରି ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ମାଙ୍କ ଆଶୀର୍ବାଦ ନେଇଥିଲେ। ବ୍ରହ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ବିକ୍ରମ ପଣ୍ଡା ଏବଂ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଆଗାମୀ ଦିନରେ ବିଜେଡି ସରକାରଙ୍କ ଜନହିତକାରୀ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ତଥା ବ୍ରହ୍ମପୁର ସହର ବିକାଶର କଥା ନେଇ ଦଳ ଭୋଟରଙ୍କ ପାଖରେ ପହଞ୍ଚିବ। ପୂର୍ବଥର ଅପେକ୍ଷା ଚଳିତ 2024 ସାଧାରଣ ନିର୍ବାଚନରେ ଉଭୟ ସାଂସଦ ଏବଂ ବିଧାୟକ ବହୁ ଭୋଟରେ ବିଜୟ ଲାଭ କରିବେ ବୋଲି କହିଛନ୍ତି।
ବହୁତ ବହୁତ ଭବ୍ୟ ପ୍ରୋସେସନ, ଭବ୍ୟ ରାଲି, ଭବ୍ୟ ସମ୍ବର୍ଦ୍ଧନା। ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, କର୍ପୋରେଟର, ମେୟର, ଡେପୁଟି ମେୟର, ବିଧାୟକ, ସାଂସଦ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଏବଂ ମୁଁ, ଆମେ ଆଜି ସହର ପରିକ୍ରମା କରିଲୁ, ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେଲୁ ଏବଂ ଏବେ ସଂସଦୀୟ କାର୍ଯ୍ୟାଳୟ, ବ୍ରହ୍ମପୁର ଲୋକସଭା ସଂସଦୀୟ କାର୍ଯ୍ୟାଳୟର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ, ବ୍ରହ୍ମପୁରର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଚୌପଟ୍ଟନାୟକଙ୍କର ଉପସ୍ଥିତିରେ, ମେୟରଙ୍କ ଉପସ୍ଥିତିରେ, ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ, ଏ ଅଞ୍ଚଳର କର୍ପୋରେଟର ମୁରଲୀ ଭାଇ ତାଙ୍କର ଉପସ୍ଥିତିରେ ଆଜି ଏକ ବିରାଟ ଭବ୍ୟ କାର୍ଯ୍ୟକ୍ରମ ହେଲା। ଏବଂ ଏବେ ଆମେ ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଆଜି ଏଠାରେ ଏକଜୁଟ ହେଉଛୁ। ଆସନ୍ତାକାଲିଠାରୁ ପ୍ରତ୍ୟେକ ୱାର୍ଡ଼ରେ କିଭଳି ଭାବରେ ବିଜୁ ଜନତା ଦଳ ଏ ନିର୍ବାଚନରେ ଜିତାପଟ ହେବ, ତାର ଯୋଜନା, ତାର ଖସଡ଼ା, ତାର ପ୍ଲାନିଂ, ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା, ସବୁ ଘରକୁ ଯିବା, ନବୀନ ବାବୁଙ୍କର ବିକାଶର ଧାରାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା ତାର ଯୋଜନା କରିବା। ଆଗାମୀ ନିର୍ବାଚନରେ 2019 ନିର୍ବାଚନ ଠାରୁ ଅଧିକ ବ୍ୟବଧାନରେ କିଭଳି ଭାବରେ ଜିତା ହେବ, ତାର ପାଇଁ ବିଜୁ ଜନତା ଦଳର ସମସ୍ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ନେଇ ସମସ୍ତ ବରିଷ୍ଠ ନେତାମାନଙ୍କ ପର୍ଯ୍ୟନ୍ତ ତାର ଯୋଜନା କରିବେ ଏବଂ ତାକୁ ଆଗାମୀ ଦିନରେ ତାକୁ କରାଇବେ।
ସାର୍, ଦେଖନ୍ତୁ, ଆପଣ 2019ରେ ବିଜେପି ପକ୍ଷରୁ ଲଢ଼ୁଥିଲେ, ବର୍ତ୍ତମାନ ବିଜେଡି ପକ୍ଷରୁ ଲଢ଼ୁଛନ୍ତି। ଆଉ କ'ଣ ରହିବ ସାର୍, ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବେ, କ'ଣ କହିବେ, ଯେଉଁ ଏରିଆରୁ ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ ଅଞ୍ଚଳ
ନାଇଁ, 2019ରୁ 2024 ଭିତରେ ନିରବଚ୍ଛିନ୍ନ ଭାବରେ ଅନବରତ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ହେଇଛି। ସମସ୍ତ ସାତୋଟି ଯାକ ବିଧାନସଭାରେ ଯେତେ ଅଧିକ ସମ୍ଭବ ତାହା ଆମେ ପହଞ୍ଚିଛୁ। ଗ୍ରାମୀଣ ସ୍ତରରେ ସମସ୍ତ ପଞ୍ଚାୟତ, ନଗରାଞ୍ଚଳରେ, ସହରାଞ୍ଚଳରେ ସମସ୍ତ ୱାର୍ଡ଼ରେ କିଭଳି ଭାବରେ ପହଞ୍ଚିବା ପାଇଁ ଆମେ ଗତ ଦିନରେ ଚେଷ୍ଟା କରିଛୁ। ଏବେ ଯେତେବେଳେ ନିର୍ବାଚନ ଆସୁଛି, ଆଉ ଏକ ମାସରୁ ପାଖାପାଖି ଏକ ମାସ ଏ ନିର୍ବାଚନ ପାଇଁ ଆମ ପାଖରେ ଅଛି, ୟାରି ଭିତରେ ନିର୍ବାଚନୀ ବ୍ୟବସ୍ଥାରେ, ନିର୍ବାଚନୀ ଢାଞ୍ଚାରେ, ଇଲେକ୍ସନ କମିଶନର ଗାଇଡ଼ଲାଇନକୁ ନେଇକରି ଯେଉଁଭଳି ଭାବରେ ଆମେ ପହଞ୍ଚି ପାରିବୁ, ତାର ପାଇଁ ଆମେ ପ୍ରସ୍ତୁତ ହେଉଛୁ, ତାର ପାଇଁ ଯୋଜନା କରୁଛୁ।
ବିରାଟ ରାଲି ହେଲା। ଆମେ ସହର ପରିକ୍ରମା କଲୁ। ଆମର ଯିଏକି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଆସିଥିଲେ। ସମସ୍ତ ଉପସ୍ଥିତିରେ ଆମର ମାନ୍ୟବର ଚନ୍ଦ୍ର ସାହୁ, ମାନ୍ୟ ବିକ୍ରମ ପଣ୍ଡା, ଏ ସମସ୍ତ ଉପସ୍ଥିତିରେ, ଆଉ ଆମର ମେୟର, ଡେପୁଟି ମେୟର ସମସ୍ତ ଉପସ୍ଥିତିରେ ଆମେ ଯେଉଁ ସହର ପରିକ୍ରମା କଲୁ, ଆମେ ନିଜେ ଅନୁଭବ କଲୁ ଯେ ଲୋକମାନେ ବହୁତ ଖୁସି। କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି, ତାର ସଫଳତା ବ୍ରହ୍ମପୁର ସହରରେ ପହଞ୍ଚିଛି। ଲୋକମାନଙ୍କର ଯେଉଁ ଆମେ ଅନୁଭବ କଲୁ ଯେ ଦୁଇ ପାର୍ଶ୍ୱରେ ଲୋକମାନେ ଯେଉଁ ସ୍ୱାଗତ କଲେ, ଏ ବହୁତ ଖୁସି ଅଛନ୍ତି। ଯେ ଆପଣ ଦେଖିବେ, ଗତ 5 ବର୍ଷ ଭିତରେ ମାନ୍ୟବର ବିକ୍ରମ କୁମାର ପଣ୍ଡା ଏଠି ବିଧାୟକ ଥିଲେ, ମୁଁ ମଧ୍ୟ ତାଙ୍କ ସହ ସହଯୋଗ କଲି। ବ୍ରହ୍ମପୁର ସହରରେ ବହୁତ କିଛି ଉନ୍ନତିମୂଳକ କାମ ହେଇଛି, ପାନୀୟ ଜଳର ସମାଧାନ ହେଇଛି, ବହୁତ କଥା ହେଇଛି ଯାହାକି କହିଲେ ସରିବନି। ଆଲୋକର ବ୍ୟବସ୍ଥା ହେଇଛି, ବହୁତ ମାନେ ମିଶନ ଶକ୍ତିରେ ମଧ୍ୟ ଅଛି।
ଆଜି କ'ଣ ପ୍ରୋଗ୍ରାମ ରହିଥିଲା? ଆଜି କୋଉ ମନ୍ଦିର ଯାଇଥିଲେ ସାର୍ ଆଜି?
ଆଜି ପ୍ରକାର ଆଜି ମନ୍ଦିର ଯାଇଥିଲୁ, ମା ବୁଢ଼ୀ ଠାକୁରାଣୀ, ତାଙ୍କୁ ମଧ୍ୟ ଆମେ ଦର୍ଶନ କଲୁ। ସେଇଟା ମଧ୍ୟ 19 କୋଟି ଟଙ୍କା ଆସି ପହଞ୍ଚି। ତେଣୁ ଏ ଯେଉଁ ବିକାଶ ହେଇଛି, ମୁଁ ଆଶା କରୁଛି ଯାହା କିଛି କାମ ବାକି ଅଛି, ଯାହା ମାନଙ୍କର ଯେଉଁମାନେ କି ବିକାଶର ବ୍ରହ୍ମପୁର ନିର୍ବାଚନ ମଣ୍ଡଳର ସମସ୍ତେ ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ, ମୁଁ ସେ ଯେଉଁ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି। ଆଉ ତା ସହିତ ବ୍ରହ୍ମପୁର ସହର କିନ୍ତୁ ଗୋଟେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସେ ଯାହାକୁ ଶ୍ରେଷ୍ଠ ସହର ଉପରେ ଗଢ଼ି ଚାଲିଛି। ତେଣୁ ଆହୁରି ଆମେ ଉନ୍ନତ କରିକି ବ୍ରହ୍ମପୁର ସହରକୁ ସମସ୍ତ ସମସ୍ୟା ଦୂର କରିକି ଲୋକମାନଙ୍କର ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚିବୁ।
ଲଢ଼େଇ କ'ଣ ଗୁରୁ ଶିଷ୍ୟ ହବ?
ଆଜ୍ଞା
ଶିଷ୍ୟ।
ଶୁଣନ୍ତୁ, ଯେ ଗୁରୁ ଶିଷ୍ୟ ଲଢ଼େଇ, ଶୁଣନ୍ତୁ, ଶିଷ୍ୟ ସେ ଯାହା କାମ କଲେ, ଆପଣ ଦେଖିବେ 5 ବର୍ଷ ତାଙ୍କର ଭଗ୍ନୀ ସେ କେ ମାଧବୀ, ସେ ମେୟର ଥିଲେ, ଇଏ ସବୁ ପରିଚାଳନା କରୁଥିଲେ, ମୋର ମଧ୍ୟ ଲୋକପ୍ରତିନିଧି ଥିଲେ। ସେ ବହୁତ କିଛି ମାନେ ଯାହାକି ସେ 5 ବର୍ଷ କାଳ ଆରାମରେ ବହୁତ ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇକି ସେ 5 ବର୍ଷ କାଳ ସେ। କିନ୍ତୁ ମୁଁ ଦେଖିଲି ଯଦି ସେ ମୋର ପ୍ରକୃତ ଭଲ ଶିଷ୍ୟ ହେଇଥିବେ, ତାହେଲେ ସେ ଦଳ ଛାଡ଼ିକି ଯାଇନଥାନ୍ତେ। ତେଣୁ ମୁଁ ସେ ଦ୍ରୋହୀ ଶିଷ୍ୟ, କାହିଁକି ସେ ଅନୁକରଣ କଲେନି? ଯେଉଁଠି ନିଜର ଖ୍ୟାତି ବଢ଼ିଲା, ଯେଉଁଠି ନିଜର ପ୍ରତିଭା ବଢ଼ିଲା, ଲୋକମାନେ କଲେ ଗୁରୁ ଦକ୍ଷିଣା। ଆଉ ତେଣୁ ଗୁରୁ ଦକ୍ଷିଣା ତାଙ୍କଠୁ ମୁଁ ଆଉ ଆଶା କରୁନି, କାରଣ ସେ ଦ୍ରୋହୀ ଶିଷ୍ୟ ହେଇଗଲେ। ତେଣୁ ଆଶା କରୁଛି ଜନସାଧାରଣ ବିଜେଡ଼ି ଶଙ୍ଖ ଚିହ୍ନରେ ଉଭୟ ଲୋକସଭା ପ୍ରାର୍ଥୀ ବକ୍ସି ଭୃଗୁ ବକ୍ସିପାତ୍ର ଆଉ ମୋତେ ଯଦି ଆଶୀର୍ବାଦ କରିବେ, ତାହେଲେ ବ୍ରହ୍ମପୁର ଆହୁରି ବିକାଶ ହେବ, ଏଥିରେ ଆଉ ସନ୍ଦେହ ନାହିଁ।
ଦେଖନ୍ତୁ, କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳର ସମସ୍ତେ ଶୃଙ୍ଖଳିତ ଭାବେ କାମ କରୁଛନ୍ତି ଏବଂ ଆଜି ଆମର ବ୍ରହ୍ମପୁର କନଷ୍ଟିଟ୍ୟୁସନର ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି ଭୃଗୁ ବକ୍ସିପାତ୍ର, ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯେହେତୁ ଆପଣମାନେ ସମସ୍ତେ ଆଜି ଦେଖିବେ, ଯେଉଁ ଯୁବ, ଛାତ୍ର, ମହିଳା ଯେଉଁ ପୁରା ସ୍ୱତଃପ୍ରବୃତ୍ତ ଭାବେ ତାଙ୍କେ ଆସିକି ଆଜି ଯୋଗ ଦେଇଛନ୍ତି, ଏହା ପ୍ରମାଣିତ କରୁଛନ୍ତି ଆଗାମୀ ଦିନରେ ବ୍ରହ୍ମପୁର କନଷ୍ଟିଟ୍ୟୁସନର ଏମ୍ପି କ୍ୟାଣ୍ଡିଡେଟ୍ ଏବଂ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ବହୁ ମାତ୍ରାରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ସମସ୍ତେ ବହୁତ ଖୁସି ହେଉଛନ୍ତି, ଯେହେତୁ ଆଜି ଏଇଠି କାର୍ଯ୍ୟାଳୟ ଉଦ୍ଘାଟନ ହେଇଯାଇଛି।
ୱାର୍ଡ଼ରେ ଖୋଲା ହେଲା ଅଫିସ, ଆପଣ ପୁରା ଦାୟିତ୍ୱ ଅଧିକ, ଗୁରୁ ଦାୟିତ୍ୱ।
ଯେତେବେଳେ ମୁଁ ଜଣେ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳ ଯେତେବେଳେ ଯାହା ମୋତେ ଦାୟିତ୍ୱ ଦେଇଛି, ତାକୁ ଶୃଙ୍ଖଳା ରୂପେ ମୁଁ ତାହା ତୁଲାଇଛି।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।